ବେଆଇନ ଜମି ଦଖଲକାରୀ ବାବା ଗିରଫ। ଗଞ୍ଜାମ ଧରାକୋଟ ଆଠଘରିଆ ନିକଟ ଜଙ୍ଗଲରେ ବେଆଇନ ଭାବରେ ଗଛ କାଟିବା, ଜଙ୍ଗଲ ଜମି ଜବରଦଖଲ କରିବା ଅଭିଯୋଗରେ ଜଣେ ବାବାଙ୍କୁ ଗିରଫ କରିଛି ବନ ବିଭାଗ। ବାବା ଜଣଙ୍କୁ ଗିରଫ କରାଯିବା ସହିତ କୋର୍ଟ ପଠାଯାଇଛି। କିଛି ଦିନ ହେଲା ବାବା ଜଣକ ଜଙ୍ଗଲ ଜମି ଦଖଲ କରି ଜଙ୍ଗଲରୁ ଗଛ ସବୁ କାଟୁଥିଲେ। ଘଟଣା ନେଇ ବନ ବିଭାଗ ପାଖରେ ଖବର ପହଞ୍ଚିବା ପରେ ଦକ୍ଷିଣ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରାଯାଇ ଚଢ଼ଉ କରାଯାଇଥିଲା। ଜବରଦଖଲକାରୀ ବାବାଙ୍କୁ ଗିରଫ କରାଯାଇଛି। ବାବା ଜଣକ ହେଉଛନ୍ତି କବିସୂର୍ଯ୍ୟନଗର ଥାନା ମାହାଛାଇ ଗାଁର କୃଷ୍ଣଚନ୍ଦ୍ର ସାହୁ। କିଛି ଦିନ ହେଲା ବରାଡ଼ବିଲ ଆଠଘରିଆ ଅଞ୍ଚଳରେ ରହି ମୂଲ୍ୟବାନ ଗଛ ସବୁ କାଟି ସଫା କରିଦେଉଥିଲେ। କେବଳ ଗଛ କାଟିବା ନୁହେଁ, ଜମି ଜବରଦଖଲ କରି ଆଶ୍ରମ ତିଆରି କରୁଥିଲେ। ସମସ୍ତ ଘଟଣା ଆସିବା ପରେ ବନ ବିଭାଗ ଚଢ଼ଉ କରି ଛଦ୍ମବେଶୀ ବାବାଙ୍କୁ ଗିରଫ କରିଛି। ଛଦ୍ମବେଶୀ ବାବା ବର୍ତ୍ତମାନ ସମୟରେ ବନ୍ଧା ହୋଇଛନ୍ତି। କିଭଳି ଭାବରେ ସେ ତାଙ୍କର ଆଶ୍ରମ ବନାଇବା ପାଇଁ ଗଛ କାଟୁଥିଲେ ଏବଂ ଗଞ୍ଜାମ ଧରାକୋଟ ଆଠଘରିଆ ଜଙ୍ଗଲରୁ ମୂଲ୍ୟବାନ ଗଛ କାଟି ଆଶ୍ରମ ନିର୍ମାଣ କରୁଥିଲେ। ବେଆଇନ ଜମି ଜବରଦଖଲ ଅଭିଯୋଗରେ ତାଙ୍କୁ ବନ ବିଭାଗ ବାନ୍ଧିଛି। ମନୋଜ ଗୌଡ଼ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଛଦ୍ମବେଶୀ ବାବା ଆଜି ବନ୍ଧା ହୋଇଛନ୍ତି ଏବଂ ଯାହା କୁହାଯାଉଛି କି ଜଙ୍ଗଲରେ ମୂଲ୍ୟବାନ ଗଛ କାଟି ସେ ତାଙ୍କର ଆଶ୍ରମ ନିର୍ମାଣ କରୁଥିଲେ ଏବଂ ବେଆଇନ ଜମିକୁ ଜବରଦଖଲ କରିଥିଲେ। ଏଥିପାଇଁ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ତାଙ୍କୁ ଗିରଫ କରିଛି। କଣ ରହୁଛି ଅପଡେଟ୍ ଏ ବାବଦରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଦୀର୍ଘ ଦିନ ହେଲା ଯୋଉ ବାବା ରହିଛନ୍ତି କୃଷ୍ଣଚନ୍ଦ୍ର ସାହୁ, ଇଏ ସେଠାରେ ଯୋଉ ଆଠଘରିଆ ରହିଛି, ଆପଣଙ୍କର ବରଡାବିଲି ରହିଛି, ଧରାକୋଟ ଯୋଉ ବନଖଣ୍ଡ ରହିଛି ତାର ଅଧୀନରେ ଯୋଉ ବରଡାବିଲି ରହିଛି, ତାଠୁ କିଛି ଦୂରରେ ଥିବା ଏକ ଜଙ୍ଗଲରେ ସେ ବିରାଟ ଜାଗାରେ ଗଛ ସଫା କରି ସମ୍ପୂର୍ଣ୍ଣ ରୂପେ ତାକୁ ଜବରଦଖଲ କରି ଆଶ୍ରମ ନିର୍ମାଣ କରିଥିଲେ। କେବଳ ସେତିକି ନୁହେଁ, ସେ ଆଖପାଖ ଅଞ୍ଚଳରେ ଯୋଉ ଗଛ ମଧ୍ୟ ଥିଲା, ମୂଲ୍ୟବାନ ଗଛ, ତାକୁ ମଧ୍ୟ ଦୀର୍ଘ ଦିନ ହେଲା ଇଏ ସେଠାରେ ଆସ୍ଥାନ ଜମାଇ ସେ ଗଛ ମଧ୍ୟ କାଟିବାର କିଛି ଲୋକ ଅଭିଯୋଗ କରିଥିଲେ। ତ ଅଭିଯୋଗକୁ ଆଧାର କରି ଯିଏ ଆମର ଦକ୍ଷିଣ ବନଖଣ୍ଡ ଅଧିକାରୀ ରହିଛନ୍ତି, ସେ ଆସ୍କା ରେଞ୍ଜରକୁ ନିର୍ଦ୍ଦେଶ ଦେଇଥିଲେ ବାବାଙ୍କୁ ଗିରଫ କରିବା ପାଇଁ ଏବଂ ତାଙ୍କ ଅଧୀନରେ ଏକ ଧରାକୋଟ ବନଖଣ୍ଡ ଅଧିକାରୀଙ୍କୁ ନେଇକରି ଗୋଟେ ଦଳ ଗଠନ କରାଯାଇଥିଲା ଏବଂ ଗତକାଲି ଆପଣ ଦେଖିବେ ତାଙ୍କ ଆଶ୍ରମକୁ ଚଢାଉ କରି ବାବାଙ୍କୁ ଗିରଫ କରାଯାଇଛି। କେବଳ ଗିରଫ କରାଯାଇନି, ତାଙ୍କଠାରୁ ମଧ୍ୟ ବିଭିନ୍ନ ପ୍ରକାର ଯୋଉ ଜମି ଜବରଦଖଲ କରିବାର ମଧ୍ୟ କିଛି ଅଭିଯୋଗ ଆସିଥିଲା, ତାକୁ ମଧ୍ୟ ତଦନ୍ତ କରି ଆସ୍କା ରେଞ୍ଜରଙ୍କ କାର୍ଯ୍ୟାଳୟକୁ ଅଣାଯାଇଥିଲା ଏବଂ ସେଠାରୁ ଗତକାଲି ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିବା ମଧ୍ୟ ଯାହା ସୂଚନା ବନ ବିଭାଗ ପକ୍ଷରୁ ଦିଆଯାଇଛି। କିନ୍ତୁ ସବୁଠାରୁ ବଡ ଘଟଣା ଆପଣ ଦେଖିବେ, ଇଏ ଯୋଉ ବିଭିନ୍ନ ବନଖଣ୍ଡ ଅଧୀନରେ ଯୋଉ ବିଭିନ୍ନ ସ୍ଥାନ ରହିଛି, ସେ ସ୍ଥାନ ଗୁଡିକରେ ଏବେ ମଧ୍ୟ ଅନେକ ଗୁଡ଼ିଏ ସବୁ ଜବରଦଖଲକାରୀ ଯୋଉ ଜଙ୍ଗଲ ଜମି ରହିଛି, ସେ ଜଙ୍ଗଲ ଜମିକୁ ସେମାନେ ଜବରଦଖଲ କରିଛନ୍ତି। ତା ସହିତ ଯୋଉ ମୂଲ୍ୟବାନ ଗଛ ରହିଛି, ସେ ଗଛକୁ ନଷ୍ଟ କରିବା ସହିତ ଜଙ୍ଗଲ ପରିବେଶକୁ ମଧ୍ୟ ନଷ୍ଟ କରିଛନ୍ତି। ଅନେକାଂଶ ସମୟରେ ଆପଣ ଦେଖିବେ ଯୋଉ ବନାଗ୍ନି ମଧ୍ୟ ଏମାନଙ୍କ ଯୋଗୁଁ ହିଁ ଘଟୁଛି। ତେଣୁ ଆକୁ ଆଧାର କରି ବନ ବିଭାଗ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଏ ଯୋଉ ବାବା ଦୀର୍ଘ ଦିନ ହେଲା ସେଠାରେ ନିଜର ଆସ୍ଥାନ ଜମାଇଥିଲେ, ଧୀରେ ଧୀରେ ସେ ଅଞ୍ଚଳର ଆଖପାଖ ଜଙ୍ଗଲକୁ ସଫା କରି ଯୋଉ ଆଶ୍ରମ ତିଆରି କରିଥିଲେ, ତା ଉପରେ ବର୍ତ୍ତମାନ ବନ ବିଭାଗ କଡା କାର୍ଯ୍ୟାନୁଷ୍ଠାନ ନେଇଛି। ବାବାଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିବା ପଠାଇଥିବା ଯାହା ବନ ବିଭାଗ ପକ୍ଷରୁ ସୂଚନା ଆସି ପହଞ୍ଚୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ତମାମ ଆଲୋଚନା ପାଇଁ। ଯେଭଳି ଭାବରେ ଆପଣ ସୂଚନା ରଖୁଥିଲେ, ବନ ବିଭାଗ ବର୍ତ୍ତମାନ ସମୟରେ ଏ ଛଦ୍ମବେଶୀ ବାବାଙ୍କୁ ଗିରଫ କରିଛି ଏବଂ କେମିତି ବେଆଇନ ଜମି ଜବରଦଖଲ ଅଭିଯୋଗ କରାଯାଇଥିଲା ତାଙ୍କ ନାଁରେ ଏବଂ ଏ ଅଭିଯୋଗକୁ ଆଧାର କରି ତାଙ୍କୁ ବନ ବିଭାଗ ବାନ୍ଧିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ ମୂଲ୍ୟବାନ ଗଛ ସବୁ ରହିଥିଲା ସେ ଗଛକୁ କାଟି ଜଙ୍ଗଲରୁ ଆଶ୍ରମ ନିର୍ମାଣ କରୁଥିଲେ ଏବଂ ଇଏ ମଧ୍ୟ ଏକ ସଙ୍ଗୀନ ଅପରାଧ ଥିଲା, ଯେଉଁଥିପାଇଁ ଆଜି ବାବା କାଠଗଡ଼ାରେ ଛିଡ଼ା ହୋଇଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଛଦ୍ମବେଶୀ ବାବା ଗିରଫ ହୋଇଛନ୍ତି। ଗଞ୍ଜାମ ଧରାକୋଟ ଆଠଘରିଆ ଜଙ୍ଗଲରୁ ମୂଲ୍ୟବାନ ଗଛ କାଟି ଆଶ୍ରମ ନିର୍ମାଣ କରୁଥିଲେ, ତା ସହିତ ବେଆଇନ ଜମି ଜବରଦଖଲ ଅଭିଯୋଗରେ ତାଙ୍କୁ ବନ ବିଭାଗ ବାନ୍ଧିଛି।